ନାଇଁ, ଆକ୍ଚୁଆଲି କଥା ହେଉଛି କ'ଣ, ଏଇଟା ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ ଠିକ୍ କଥାଟା ଯେ ଆକ୍ଚୁଆଲି ସିନେମା ହେଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ, ଯାହା ବି ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଯାହା ବି କଥା ହେଉ, ପ୍ରଥମେ ଫଟୋଟି ହିଁ ଗୋଟେ ଗୁରୁତ୍ୱ ଭୂମିକା ନିଏ। ଆଉ ସେଇ ଗୁରୁ ଦାୟିତ୍ୱଟି ଆମକୁ ମିଳିଥିଲା ନାୟକ ଷ୍ଟୁଡ଼ିଓକୁ। ଆଉ ଏହାର କନସେପ୍ଟଟା ଏତେ ୟୁନିକ୍ କନସେପ୍ଟଟା, ପ୍ରତିଟି ଷ୍ଟେପ୍ରେ ଏତେ ଟ୍ୱିଷ୍ଟ ରହିଛି, ଯାହା ଆମେ ଡିରେକ୍ଟରଙ୍କ ସହିତ ଷ୍ଟୋରି ଡିସ୍କସନ୍ କଲାବେଳେ ଆମେ ଚମକି ପଡ଼ୁଥିଲୁ ଯେ ୟାକୁ ଆମେ ପ୍ରେଜେଣ୍ଟ କେମିତି କରିବୁ, ଯେ କେମିତି ଏ ପ୍ରେଜେଣ୍ଟ ହେଇପାରିବ, କାହିଁକିନା ପ୍ରତିଟି ଷ୍ଟେପ୍ରେ ଯେହେତୁ ଗୋଟେ ଗୋଟେ ଟ୍ୱିଷ୍ଟ ଅଛି, ୟାକୁ ପୋଷ୍ଟରରେ ଗୋଟେ ଥ୍ରିଲ୍ ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ ଭାରି ଚ୍ୟାଲେଞ୍ଜିଂ ହେଇଥିଲା। ସେଥିପାଇଁ ଆମେ ପରସ୍ପର ଡିରେକ୍ଟର ଆଉ ନାୟକ ଷ୍ଟୁଡ଼ିଓ ପରସ୍ପର ଡିଷ୍ଟର୍ବ କରାକରି ଇଏ କାମଟି କରିଥିଲୁ। ଯାହା ହଉ, ଗୋଟେ ବଢ଼ିଆ କମ୍ପ୍ଲିମେଣ୍ଟ ଦେଲେ ଆପଣ ଯେ ସାଉଥ୍ ପୋଷ୍ଟର ଭଳିଆ ଲାଗୁଛି, ତ ନିହାତି ଭାବରେ ଏଇଟା ଆମକୁ ଆଗକୁ ବଢ଼ିବା ପାଇଁ ସହାୟ ହେବ। ଆଉ କନସେପ୍ଟଟି ଅତି ଚମତ୍କାର ହେଇଛି, ଆଉ ଏମିତିଆ କନସେପ୍ଟରେ ଆମକୁ କାମ କରିବା ଭାରି ମଜା ଲାଗୁଛି। ସେଇ କଥା ମାନେ ଏଇ କାହାଣୀଟି ଏଇଭଳିଆ ହେଇଛି। ପ୍ରଥମ କଥା ହେଉଛି, ସିନେମାର ଯିଏ ଡିରେକ୍ଟର ସାନ ଭାଇ ଦିବ୍ୟଜ୍ୟୋତି ଉଦୟ ସିଂ, ସେ ଚମତ୍କାର ଭାବରେ କାହାଣୀଟିକୁ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି ଯେ ମାଇଣ୍ଡରେ ସେ ଯେତେବେଳେ ଷ୍ଟୋରି ବି ଏଲାବରେଟ୍ କରୁଥିଲେ, ମାଇଣ୍ଡରେ ବିଭିନ୍ନ କଥା ପଳେଇ ଆସୁଥିଲା ଯେ ତାକୁ ଆମେ କେମିତି ପ୍ରେଜେଣ୍ଟ କରିବୁ। କିନ୍ତୁ ଏଇ ପୋଷ୍ଟରରେ ଯେଉଁ ବେଙ୍ଗଟ ହେଉ, ସାପଟ ହେଉ, ଯାହା ବି ଆପଣ ପୂର୍ବରୁ ପୋଷ୍ଟର ଦେଖିଥିବେ, ତାର ଯେତେବେଳେ ଟାଇଟଲ୍ ରିଭିଲ୍ ବି ହେଇନଥିଲା, ଆଉ କିଛି ୟୁଟ୍ୟୁବରେ ଯେତେବେଳେ ଆମର କ୍ୟାରେକ୍ଟର ଆନାଉନ୍ସମେଣ୍ଟ ଯେତେବେଳେ ହେଉଥିଲା, ତ ସେତେବେଳେ ବି ଆମକୁ ଡିରେକ୍ଟର ସହିତ ଆସୋସିଏଟ୍ ହେଇକି କଥାବାର୍ତ୍ତା ହେଇକି ଆମେ ରାତି 3ଟା 4ଟା କାଲି ଆମେ ଶୋଇଥିଲୁ ଫ୍ଲୋରରେ, ଡିରେକ୍ଟର ଆଉ ଆମେ ପଡ଼ିଥିଲୁ, ଇଏ ବସିକି ତାର ଡିଜାଇନ୍ କରୁଥିଲା। ତ ତାଙ୍କ ସହିତ ଯେଉଁ ଡିସ୍କସନ୍ ଭିତରେ ଏଇଟା ଏତେ କଥା ତା ଭିତରେ ଯେ ଆମେ ଯଦି ସାପଟେ ବି ୟୁଜ୍ କରୁଥିଲୁ, ଆମକୁ ଡିଫିକଲ୍ଟ ଲାଗୁଥିଲା ଯେ କାଳେ କନସେପ୍ଟ ରିଭିଲ୍ ହେଇଯିବ କି। ତ ସବୁ କ୍ରେଡ଼ିଟ୍ ମଧ୍ୟ ମୁଁ ଦେବି ଡିରେକ୍ଟରଙ୍କୁ ଯେ ଯିଏକି ତାଙ୍କର କାମ ବନ୍ଦ କରିକି ଆମ ପାଖକୁ ଆସିକି, ଅନ୍ୟାନ୍ୟ କାମ ବି ଥାଏ ନା, ପୁରା ରାତି ସହିତ ଆମ ସହିତ ବସିଛନ୍ତି। ବସିବା ଦ୍ୱାରା କାହାଣୀ ଟିକେ ଏଭଳି ଭାବରେ ବୁଝେଇଛନ୍ତି ଯେ ଏଭଳିଆ କାମଟେ କରିବା ପାଇଁ ମଜା ଲାଗୁଛି। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଓଡ଼ିଶାକୁ କିଏ କେଉଁ ଦୃଷ୍ଟିରେ ଦେଖେ ମୁଁ ଜାଣିନି, କିନ୍ତୁ ଓଡ଼ିଶାର ଲୋକ ଭାରି ଟ୍ୟାଲେଣ୍ଟେଡ଼। ଆଉ ବର୍ତ୍ତମାନ ସମୟ କଥା ଯଦି କୁହାଯିବ, ଟ୍ୟାଲେଣ୍ଟକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଏଇ ଯେଉଁ ଡିଜାଇନ୍ ବିଷୟରେ ଆପଣ ପର୍ଟିକୁଲାର କହୁଛନ୍ତି ଯେ ଡିଜାଇନ୍ ଆପଣଙ୍କୁ ସାଉଥ୍ ଭଳିଆ ଲାଗୁଛି, କ'ଣ ହେଉଛି ଏଇଟା କେବଳ ଏହାର ଯେଉଁ ମେକର୍ ମାନେ ଅଛନ୍ତି, ଯେଉଁମାନେ କ୍ରିଉ ମେମ୍ବର ଅଛନ୍ତି, ସେତିକି ଆମକୁ ଆପ୍ରିସିଏଟ୍ କରିଛନ୍ତି, ଆମ କାମକୁ ଭଲ ପାଇଛନ୍ତି, ଏନକରେଜ୍ କରିବା ଦ୍ୱାରା ହିଁ କାମଟି ସକ୍ସେସ୍ ହେଇପାରିଛି କି ଆପଣଙ୍କୁ ଭଲ ଲାଗିଛି।